ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିବେ। ସକାଳ ପ୍ରାୟ 9ଟା ବେଳେ ରାଷ୍ଟ୍ରପତି ଲିଙ୍ଗରାଜ ମନ୍ଦିର ଯିବାର ସ୍ଥିର ହୋଇଛି। ରାଷ୍ଟ୍ରପତି ଲିଙ୍ଗରାଜ ମନ୍ଦିରରେ ପ୍ରାୟ 30 ମିନିଟ୍ ବିତାଇବା କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଲିଙ୍ଗରାଜ ଦର୍ଶନ ପରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦର ଯାଇ ସେଠାରୁ ହେଲିକପ୍ଟର ଯୋଗେ କଟକ ଯିବେ। କଟକ ବିଦ୍ୟାଧରପୁର ସ୍ଥିତ ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନ୍ଷ୍ଟିଚ୍ୟୁଟ୍ରେ ଦ୍ୱିତୀୟ ଇଣ୍ଡିଆନ୍ ରାଇସ୍ କଂଗ୍ରେସରେ ଯୋଗଦେବେ ରାଷ୍ଟ୍ରପତି। ସେଠାରେ କାର୍ଯ୍ୟକ୍ରମ ସରିବା ପରେ ଭୁବନେଶ୍ୱର ବିମାନ ବନ୍ଦର ଆସି ଏଠାରୁ ପୁଣି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଟକ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ପକ୍ଷରୁ ଏକ କାର୍କେଡ୍ ରିହର୍ସାଲ କରାଯିବା ସହ ପୋଲିସ ବ୍ରିଫିଂ ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 150 ଅଫିସର ମୁତୟନ ରହୁଛନ୍ତି। ଖୋଦ୍ କଟକ ଡିସିପି ସୁରକ୍ଷା ଦାୟିତ୍ୱରେ ରହିବେ। କାର୍କେଡ୍ ରିହର୍ସାଲରେ 30ଟି ଗାଡ଼ି ସାମିଲ ହୋଇଥିଲା। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସମସ୍ତ ସୁରକ୍ଷା ବ୍ଲୁ ବୁକ୍ ଅନୁସାରେ କରାଯାଇଥିବା କହିଛନ୍ତି ଡିସିପି।
ରାଷ୍ଟ୍ରପତି ମହୋଦୟ କଟକ ଆସୁଛନ୍ତି, ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍। ତ ସମ୍ମାନୀୟ ରାଷ୍ଟ୍ରପତି ମହୋଦୟଙ୍କର ଆଗମନରେ ଆମର ବିଶେଷ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି। ସିକ୍ୟୁରିଟି ଆରେଞ୍ଜମେଣ୍ଟ ସହିତ ପ୍ରୋଟୋକଲର ଆରେଞ୍ଜମେଣ୍ଟ ମଧ୍ୟ ସୁଚାରୁ ରୂପେ କରାହେଇଛି। ବ୍ଲୁ ବୁକ୍ ଅନୁଯାୟୀ ଏସବୁ ବ୍ୟବସ୍ଥା କରାଯାଏ। ଯେତେବେଳେ ରାଷ୍ଟ୍ରପତି ମହୋଦୟ, ମହାମହିମ ରାଷ୍ଟ୍ରପତି ଆସନ୍ତି, ସମସ୍ତ ଜିନିଷ ବ୍ଲୁ ବୁକ୍ ଅନୁଯାୟୀ ହେଇଥାଏ। ତେଣୁ ଆମେ କାର୍କେଡ୍ ରିହର୍ସାଲ, ହେଲିପ୍ୟାଡ଼୍ରେ ଆରେଞ୍ଜମେଣ୍ଟ, ଭେନ୍ୟୁରେ ଆରେଞ୍ଜମେଣ୍ଟ ଇତ୍ୟାଦି ସିକ୍ୟୁରିଟି ବ୍ୟବସ୍ଥା ଗ୍ରହଣ କରିଛୁ। ତତ୍ ସଙ୍ଗେ ସଙ୍ଗେ କିଏ ଅନ୍ୟାନ୍ୟ ଆଣ୍ଟି ସାବୋଟେଜ୍ ଚେକ୍, ରୁଟ୍ ଲାଇନ୍ରେ ପୋଲିସ ଡିପ୍ଲୟମେଣ୍ଟ ହେଇଛନ୍ତି। ତ ଗୋଟେ ଏଲାବୋରେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମର ଗ୍ରହଣ କରାଯାଇଛି।